ରାଇରଙ୍ଗପୁର। ଆଉ ଏଠି ବାଟରେ ଗଲାବେଳକୁ ଆମର ବାବନ ଘାଟି ପଡ଼ିବ। ତ ସେ ବାବନ ଘାଟି ତ ମୁଁ ବହୁତ ଥର କ୍ରସ୍ କରିଛି, 4-5 ଥର କ୍ରସ୍ କରିଛି, କିନ୍ତୁ ଟୋଟାଲି ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ। 52ଟା ଘାଟି ଅଛି, ବହୁତ ଡେଞ୍ଜରିୟସ୍ ରାସ୍ତା ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି। ମୁଁ ସବୁ ଜାଗା ଆପଣଙ୍କୁ ଦେଖାଉଛି, ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଗାଡ଼ି ଆଉ ଗୋଟେ ଡୁଜର ସେ ନେଇକି ଯାଉଛି। ଏଇ ପାହାଡ଼ ଉପରେ ଦେଇକି ସେ ଏବେ ଯିବ। ଫ୍ରେଣ୍ଡସ୍, ଆଗରୁ ଏମିତିକା ଲୁହାର ବ୍ୟାରିକେଡ଼ ଥିଲା ଆଉ ବହୁତ ଗାଡ଼ି ଭାରସାମ୍ୟ ହରେଇ ଏମିତିକା ବ୍ୟାରିକେଡ଼ ତଳକୁ ଖସି ପଡ଼ନ୍ତି, 100-150 ଫୁଟ ତଳେ ଯାଇକି ଗାଡ଼ି ପଡ଼ନ୍ତି। ଆଉ ସେ ଦୁର୍ଘଟଣା ଯିଏ ଦେଖିଛି, ବହୁତ ଦୁଃଖଦ ଦୁର୍ଘଟଣା। ତ ଫ୍ରେଣ୍ଡସ୍, ଯେଉଁ ମନ୍ଦିର କଥା କହୁଥିଲି, ସେ ମନ୍ଦିର ପାଖରେ ମୁଁ ଆସିକି ଏବେ ପହଞ୍ଚି ଯାଇଛି, ମା ଦ୍ୱାରଶୁଣୀ ମନ୍ଦିର। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା ଆଉ ତାପରେ ଆସିକି ମୁଁ ଆଉ ଡିଟେଲ୍ସ କହୁଛି, ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯାଉଥିଲି ମାଆଙ୍କ ପାଖକୁ କ୍ୟାମେରା ନେଇକି ଆଉ ନନା ମନା କଲେ ଫଟୋ ଉଠାଇବା ପାଇଁ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ନଡ଼ିଆ ସବୁ ବନ୍ଧା ହେଇକି ରହିଛି। ବୋଧେ ଲାଗୁଛି ଯେଉଁମାନଙ୍କର ସବୁ ମାନସିକ ରହୁଛି, ସେମାନେ ନଡ଼ିଆ ସବୁ ବାନ୍ଧିକି ଏଠି ଯାଇଛନ୍ତି। ମା ଦ୍ୱାରଶୁଣୀ ଏଠି ବହୁତ ଦିନରୁ ପୂଜା ପାଉଛନ୍ତି। ମାଆଙ୍କର ଏଠି ଗୋଟେ ମକର ମେଳା ହୁଏ, ବହୁତ ଲୋକ ହୁଅନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ପାହାଡ଼ରେ ଗୋଟେ ସୁଡ଼ଙ୍ଗ ଅଛି। ତ ସେ ସୁଡ଼ଙ୍ଗ ଭିତରେ ଦେଇକି ଆପଣଙ୍କୁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ଆଜି ତ ସେଠିକି ମୁଁ ଯାଇପାରିବିନି, ତ ନେକ୍ସଟ କେବେ ଆସିଲେ ଆଉ ସେଇଠିକି ମୁଁ ଯିବି, ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଏଠି ଗୋଟେ ଦୋକାନ ଅଛି, ଏଠି ସବୁ ଅରିଜିନାଲ୍ ଜିନିଷ ମିଳେ, ଯାହାକି ମହୁ, ଝୁଣା, ନ୍ୟାଚୁରାଲ୍ ଜିନିଷ ସବୁ ମିଳେ ଆଉ ଆଚାର। ଏଠି ଗୋଟେ ଜୁସ୍ ମିଳେ, ସେ ଜୁସ୍ଟାକୁ ବି ମୁଁ ଟିକେ ପିଇଲି, ବହୁତ ଭଲ ଲାଗିଲା ମୋତେ। ବହୁତ ଲୋକ ଆସୁଛନ୍ତି ସେଇ ଜୁସ୍ ପିଇବା ପାଇଁ। ସେ ଜୁସ୍ରେ ଏଠି ଗୋଟେ ଅଲଗା ଫ୍ଲେଭର୍ ଅଛି, ଅଦା ଆଉ ଲେମ୍ବୁ ଆଉ ଏମିତି ସେଥିରେ ସବୁ କ'ଣ ପଡ଼ିଛି, କିନ୍ତୁ ଗୋଟେ ଫ୍ଲେଭର୍ ଅଲଗା ଅଛି। ଫ୍ରେଣ୍ଡସ୍, ମୁଁ ତ 20% ରାସ୍ତା କ୍ରସ୍ କରିଛି, ଆହୁରି 80% ମୋତେ ଯିବାର ଅଛି। ତ ଚାଲନ୍ତୁ ଯିବା ଆଉ ନୂଆ ରାସ୍ତା କେମିତିକା କ'ଣ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ପହଞ୍ଚିକି ଜଣାଉଛି। ଏଠି ବହୁତ ଟାଇମ୍ ଲାଇଭ୍ ଆକ୍ସିଡେଣ୍ଟ ଦେଖିବା ପାଇଁ ମିଳେ ଆଉ ମୁଁ କ୍ୟାମେରାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଅନ୍ କରିକି ରଖୁଛି। ଦେଖାଯାଉ କ'ଣ ସୁବିଧା ଅସୁବିଧା ଘଟୁଛି, ମୁଁ ଦେଖାଉଛି ଆପଣଙ୍କୁ।
ମୁଁ ସିନା କହୁଛି ଆପଣଙ୍କୁ ଲାଇଭ୍ ଆକ୍ସିଡେଣ୍ଟ ଦେଖେଇବି, ହୁଏତ ମୋର ବି କିଛି ହେଇଯାଇପାରେ, ସେମିତିଆ କିଛି କହିହେବନି। ଘାଟି ଉପରେ କାହାର କ'ଣ ହେବ କିଛି କହିହେବନି, ସବୁ ସେଇ ମାଆଙ୍କର ଇଚ୍ଛା।
ତ ଫ୍ରେଣ୍ଡସ୍, ଏବେ ମୋ ଆଡ଼କୁ ମୁଁ ଟିକେ କ୍ୟାମେରା ବୁଲେଇକି ଦେଖିଲି କେମିତିକା ଲାଗୁଛି ଭ୍ୟୁଟା। ଆଉ ଦେଖନ୍ତୁ, ଆଗରେ ମୋର ଡ୍ରୋନ୍ ବ୍ୟାଗ୍, ଆଗରେ ଏଠି ପଟା ଲାଇଟ୍ ଅଛି, ପଛରେ ମୋର କ୍ୟାମେରା ବ୍ୟାଗ୍ ଅଛି। ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଡେଜ୍ ମୋତେ ସୁଟିଂ ପାଇଁ ବାହାରକୁ ଯିବା ପାଇଁ ପଡ଼େ। ଏମିତିକା ହିଁ ଲୋଡ଼୍ ଥାଏ, ଲାଇଟ୍, ଡ୍ରୋନ୍, କ୍ୟାମେରା ଏସବୁ ଜିନିଷକୁ ନେଇକି ଯାଇତେ ପଡ଼େ। ତ ଫ୍ରେଣ୍ଡସ୍, ସେଠି ଗୋଟେ ବୋର୍ଡ଼ରେ ଲେଖା ହେଇଛି ହାତୀ ଚଲାପଥ ରାସ୍ତା, ତାମାନେ ଏଇପଟେ ହାତୀ ବି ଯିବା ଆସିବା କରନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଲେଖାଯାଇଛି ମାଙ୍କଡ଼କୁ ଖାଇବା ଦିଅନ୍ତୁ ନାହିଁ। ଏଠି ମାଙ୍କଡ଼ ବି ପ୍ରବଳ ଅଛନ୍ତି। ମୁଁ ଆଗରୁ ଯେତେବେଳେ ଆସିଛି ମାଙ୍କଡ଼ ବହୁତ ଦେଖିଛି, କିନ୍ତୁ ଏଥର କାହିଁ ମାଙ୍କଡ଼କୁ ମୁଁ ଦେଖିପାରୁନାହିଁ। ଆଉ ବହୁତ ମାଙ୍କଡ଼, ଛୁଆ ମାଙ୍କଡ଼, ମା ମାଙ୍କଡ଼, ସବୁ ମାଙ୍କଡ଼ ହେଲା, ମେଞ୍ଚା ମେଞ୍ଚା ମାଙ୍କଡ଼, କିନ୍ତୁ ଏବେ ମାଙ୍କଡ଼ ଦେଖିବାକୁ ମିଳୁନାହିଁ। ତ ଚାଲନ୍ତୁ, ଏବେ ମାନେ ଚଢ଼ିକି ଆସିଥିଲି, ତ ଏବେ ଡାଉନ୍ ରାସ୍ତା ଆସିଗଲା, ତ ଆରାମସେ ଦେଖିକି ଧୀରେ ଧୀରେ ଯିବା ପାଇଁ ପଡ଼ିବ। ପୁରା ଦେଖନ୍ତୁ କେମିତିକା ଘାଇ ଭଳିଆ ହେଇଛି ସାଇଡ଼୍ରେ, ପୁରା ଏମିତିକା ଟର୍ନ ଆସିବ। ତ ଏଇଠି ଯଦି ଓଭରଟେକ୍ ଆପଣ କରିବେ, ସେପଟୁ ଗାଡ଼ି ଚାଲି ଆସିବ, ତାହେଲେ ଏଠି ହିଁ ପ୍ରୋବ୍ଲେମ୍ ହେଲା। ତ ଏଠି ଆପଣ ଓଭରଟେକ୍ କରିବେନି, ସ୍ଲୋ ସ୍ଲୋ ଯିବେ। ଫ୍ରେଣ୍ଡସ୍, ଯାହା ବି ହଉ, ଆଜି ଆପଣମାନଙ୍କ ସହିତ କଥା ହଉ ହଉ ଘାଟି କେତେବେଳେ ପାର ହେଇଗଲି ଜାଣିପାରିଲି ନାହିଁ। ଆଉ ସେମିତି ବି କିଛି ଆଜି ସୁବିଧା ଅସୁବିଧା କାହାରି ହେଇନାହିଁ। ଭଗବାନଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା, ଏଇ ଘାଟି ଦେଇକି ଯେଉଁମାନେ ହିଁ ଯାଉଛନ୍ତି ଆଉ ସେମାନଙ୍କୁ ଭଲରେ ଭଲରେ ନେଇକି ଘାଟି ପାର କରିଦିଅ। ଆଉ ସମସ୍ତଙ୍କର ଫ୍ୟାମିଲି ଅଛି, ସମସ୍ତଙ୍କର ବାପା ମା, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଚାହିଁଥାନ୍ତି। ସେମିତିଆ କିଛି ଖରାପ ଦିନ କାହାରି ନ ଆସୁ।
ବାମନ ଘାଟି ଚଢ଼ିକି ଆସିଲି, ଆପଣ ତ ଦେଖିଲେ କେମିତିଆ ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ। ଆଉ ରାସ୍ତା ଏବେ ଭଲ ହେଇଗଲାଣି, ଆଗରୁ ଏତେ ରାସ୍ତା ଭଲ ନଥିଲା, ଆଗରୁ ବହୁତ ପ୍ରୋବ୍ଲେମ୍ ଥିଲା, ରାସ୍ତା ପୁରା କଚ୍ଚା ଥିଲା ହେଲା। ତ ଏବେ ଆସିଲି ଯେ ରାସ୍ତା ବହୁତ ଭଲ ହେଇଯାଇଛି, ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗିଲା। ଆଉ ମାଙ୍କଡ଼ମାନଙ୍କର ବି ଏତେ ଉତ୍ପାତ ଦେଖି ହେଲାନି। ଆଉ ମୁଁ ରିଟର୍ଣ୍ଣ କଲାବେଳେ ଯଦି ଆଉ କିଛି ସେମିତିକା ଫୁଟେଜ୍ ପାଇଲି ପକାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ମୁଁ ଚାଲିଲି ରାଇରଙ୍ଗପୁର, ପୁଣି 2 ଦିନ ପରେ ଦେଖା ହେବ। Take care, bye bye.